କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀଙ୍କର ମୃତ୍ୟୁ ଘଟଣା। ଏସ୍ସିବିରେ ମୃତଦେହ ବ୍ୟବଚ୍ଛେଦ ଶେଷ ହୋଇଛି। ବ୍ୟବଚ୍ଛେଦ ପରେ ଶରୀରର ଅନ୍ୟ କୌଣସି ସ୍ଥାନରେ ଇଞ୍ଜୁରି ନଥିବା ସ୍ପଷ୍ଟ ହୋଇଛି। ପୁରା ଶବ ବ୍ୟବଚ୍ଛେଦ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଛି। ନିଆଁ ଯୋଗୁଁ ଶ୍ୱାସନଳୀରେ ସ୍ମୋକ୍ ଇନହାଲେସନ୍ ଇଞ୍ଜୁରି ହୋଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଶରୀରର 70% ପୋଡ଼ିଯାଇଛି। ମୃତଦେହର ଭିସେରା ଟେଷ୍ଟ ମଧ୍ୟ କରାଯିବ। ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି କଟକରୁ ଆମ ସହ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍। ସୌମ୍ୟରଞ୍ଜନ, ମୃତଦେହର ବ୍ୟବଚ୍ଛେଦ ସରିଛି ଏବଂ ଯାହା ଜଣାପଡ଼ୁଛି ଯେ 70% ଛାତ୍ରୀ ଜଣକ ଜଳିଯାଇଛନ୍ତି। କ'ଣ କହୁଛନ୍ତି ଡାକ୍ତର ଏହାକୁ ନେଇ ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ ସୁପ୍ରିୟା, ଏସ୍ସିବି ପକ୍ଷରୁ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଯଦିଓ ନ ଆସିଛି, ହେଲେ ଯେହେତୁ ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ଘଟଣା, ତେଣୁ ଯେତେବେଳେ ଶବ ବ୍ୟବଚ୍ଛେଦ ହେଲା, ବ୍ୟବଚ୍ଛେଦ ସମୟରେ କ'ଣ କ'ଣ ନଜରକୁ ଆସିଲା ସେ ସମ୍ପର୍କରେ ଏସ୍ସିବି ସୂତ୍ରରୁ କିନ୍ତୁ ଆମ ପାଖରେ ଖବର ହସ୍ତଗତ ହୋଇଛି। ତେଣୁ ଦେଖନ୍ତୁ, ବ୍ୟବଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଶେଷ ହୋଇଛି ଏବଂ ବ୍ୟବଚ୍ଛେଦ ପରେ ଛାତ୍ରୀଙ୍କର ଯେଉଁ ମୃତଦେହକୁ ପୁଣି ଥରେ ପଟ୍ଟାମୁଣ୍ଡାଇ ତାଙ୍କ ଗାଁକୁ ଫେରାଇ ଦିଆଯାଇଛି। ପୋଲିସ ସୁରକ୍ଷା ବ୍ୟବସ୍ଥା ଭିତରେ ଏହି ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ହୋଇଥିଲା। ଶବ ବ୍ୟବଚ୍ଛେଦର ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି କରାଯାଇଛି, ଅର୍ଥାତ୍ ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ପଡ଼ିଲା ଏହାକୁ ଆଉଥରେ ଯାଞ୍ଚ କରାଯାଇପାରିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସ୍ମୋକ୍ ଇନହାଲେସନ୍ ଗୋଟିଏ ଇଞ୍ଜୁରି ହେଇଛି ଛାତ୍ରୀଙ୍କର ଶ୍ୱାସନଳୀରେ। ସାଧାରଣତଃ ଯେତେବେଳେ କୌଣସି ବ୍ୟକ୍ତି ନିଆଁରେ ପୋଡ଼ିଯାଏ, ସେହି ସମୟରେ ଯେଉଁ ଧୂଆଁ ଉଠେ, ସେ ଧୂଆଁ ଉଠିବା ଯୋଗୁଁ ସେ ନିଶ୍ୱାସ ନେଇପାରେ ନାହିଁ ଏବଂ ଏହି ସମୟରେ ଶ୍ୱାସନଳୀରେ ଏହି ଇଞ୍ଜୁରି ପ୍ରାୟତଃ ସାମ୍ନାକୁ ଆସେ। ତେଣୁ ଛାତ୍ରୀଙ୍କ କ୍ଷେତ୍ରରେ ମଧ୍ୟ ପ୍ରାୟତଃ ସେଇଆ ହୋଇଛି ଏବଂ ଯାହା ଅନୁମାନ କରାଯାଉଥିଲା କି ପ୍ରକୃତରେ ଇଏ ଆତ୍ମାହୁତି ନା ପ୍ରକୃତରେ ଛାତ୍ରୀଙ୍କୁ ପୂର୍ବରୁ ହତ୍ୟା କରାଯାଇ ଏଭଳି ଗୋଟେ ରୂପ ଦେବାକୁ ଚେଷ୍ଟା କରାଯାଉଛି କି, ଇଏ ଗୋଟେ ଆଲୋଚନା ହେଉଛି, ସନ୍ଦେହ ହେଉଛି। ହେଲେ ଛାତ୍ରୀଙ୍କର ଏକ୍ସଟର୍ନାଲ ଇଞ୍ଜୁରି ଅର୍ଥାତ୍ ବାହାରେ କୌଣସି ଶରୀରର ବାହାରେ କୌଣସି କ୍ଷତ ଚିହ୍ନ ପ୍ରାୟତଃ ସାମ୍ନାକୁ ଆସିନାହିଁ। ଏବଂ ଏହା ବାଦ ଆଉ ଗୋଟିଏ କଥା ହେଉଛି ଯେ ଭିସେରା ରିପୋର୍ଟ, ବର୍ତ୍ତମାନ ଭିସେରା ରିପୋର୍ଟ ବି ଆଗକୁ ଆସିବ। ତେବେ ଭିସେରା ରିପୋର୍ଟକୁ କାହିଁ ମଗାଯାଉଛି ନା କେଉଁଠି ନା କେଉଁଠି ସନ୍ଦେହ କରାଯାଉଛି କି ଛାତ୍ରୀ ଜଣକ କୌଣସି ବିଷପାନ କରିଥିଲେ କି, କିମ୍ବା କୌଣସି ନିଶା ଔଷଧ ସେବନ କରିଥିଲେ କି, କିମ୍ବା କୌଣସି ବିଷ ସାହାଯ୍ୟରେ ମଧ୍ୟ ତାଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା କି। ଭିସେରା ରିପୋର୍ଟ ଆସିବା ପରେ ଏସବୁ ତଥ୍ୟ ମଧ୍ୟ ସ୍ପଷ୍ଟ ହୋଇପାରିବ କି ତାଙ୍କୁ କିଏ ବିଷପାନ କରିବାକୁ କିମ୍ବା କୌଣସି ନିଶା ଦେବାକୁ ଚେଷ୍ଟା କରିଥିଲା କି ନାହିଁ। ତେଣୁ ନିହାତି ଭାବେ ଯଦିଓ ଏ ଘଟଣା ବର୍ତ୍ତମାନ ସମୟରେ ଆତ୍ମାହୁତି ବୋଲି କୁହାଯାଉଛି, ହେଲେ କେଉଁଠି ନା କେଉଁଠି ସନ୍ଦେହ ହେଉଛି କି ଏହା ପଛରେ ବୋଧହୁଏ ଆଉ କିଛି କାରଣ ଥାଇପାରେ। କାହିଁକିନା ଯେହେତୁ ପୁରୁଷ ବନ୍ଧୁଙ୍କ ନାଁ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ଭାବେ ସାମ୍ନାକୁ ଆସୁନି ଏବଂ ପୋଲିସ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଏ ଘଟଣାରେ ଗିରଫ କରିପାରିନି, ତେଣୁ ଏ ଘଟଣା ପଛରେ କେବଳ ପୁରୁଷ ବନ୍ଧୁ ନା ଘଟଣା ପଛରେ ଆଉ କାହାର ସମ୍ପୃକ୍ତି ରହିଛି, ଇଏ ଏବେ ବି ଗୋଟେ ସନ୍ଦେହ ଘରେ ରହୁଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ଛାତ୍ରୀଙ୍କର ମୃତ୍ୟୁ ଘଟି ସାରିଛି ଏବଂ ଛାତ୍ରୀ ମଧ୍ୟ ମୃତ୍ୟୁ ପୂର୍ବରୁ କୌଣସି ଜିନିଷ ଲେଖି ଯାଇନାହାନ୍ତି, ତେଣୁ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ଦରକାର ଏବଂ ସବୁ ଦିଗକୁ ତଦନ୍ତ କରିବା ପରେ ହିଁ ଦୁଇଟି କଥା ସାମ୍ନାକୁ ଆସିପାରେ। ଯଦି ପ୍ରକୃତରେ ଆତ୍ମହତ୍ୟା ଦେଇଥିବେ ଛାତ୍ରୀ ଜଣକ, ତେବେ ଆତ୍ମହତ୍ୟା ଦେବା ପାଇଁ ତାଙ୍କୁ ବାଧ୍ୟ କିଏ କରାଇଲା ପରୋକ୍ଷରେ, ଏବଂ ଯଦି ଏହା ଆତ୍ମହତ୍ୟା ନୁହଁ ଏବଂ ଆତ୍ମହତ୍ୟା ଏହା ଗୋଟିଏ ରୂପ ଦେବାକୁ ଚେଷ୍ଟା କରାଯାଉଛି, ତେବେ ଏହା ପଛରେ କିଏ ଅଛି? ତେଣୁ ବିଭିନ୍ନ ଦିଗ ଯେହେତୁ ରହିଛି ଏବଂ ଯେହେତୁ ପୂର୍ବରୁ ଆପଣ ବଳଙ୍ଗା କୁହନ୍ତୁ କିମ୍ବା ବାଲେଶ୍ୱର ଘଟଣା କୁହନ୍ତୁ, କ୍ରାଇମବ୍ରାଞ୍ଚକୁ ପୂର୍ଣ୍ଣ ସଫଳତା ମିଳିପାରିନି, ତେଣୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରିବା ଦରକାର କି ଉଚ୍ଚତର ତଦନ୍ତକାରୀ ସଂସ୍ଥା ହିସାବରେ କେମିତି ଘଟଣାର ଆଉ ଟିକେ ଡିପ୍କୁ ଯାଇପାରିବ ଏବଂ ପୁରା ଘଟଣାର ଡିପ୍କୁ ଯାଇ ତଦନ୍ତ କରିକି ଦୋଷୀକୁ ଧରିପାରିଲେ ହିଁ କେଉଁଠି ନା କେଉଁଠି ରାଜ୍ୟବାସୀଙ୍କର ଆସ୍ଥାଭାଜନ ମଧ୍ୟ ହୋଇପାରିବ। କାହିଁକିନା ବ୍ୟବସ୍ଥା, ଆଇନ ଏ ସବୁକିଛି ଅଛି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ। ତେଣୁ ନିହାତି ରୂପେ ବାଲେଶ୍ୱର ଏବଂ ବଳଙ୍ଗା ଘଟଣାରେ ଯଦିଓ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଲୋକଙ୍କର ଆସ୍ଥା ଜିତିପାରୁନି, ହେଲେ କେଉଁଠି ନା କେଉଁଠି ଏ ଘଟଣା କ୍ରାଇମବ୍ରାଞ୍ଚକୁ ଯଦିଓ ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇନି, ଯେଉଁ ପୋଲିସ ବି ତଦନ୍ତ କରୁଛି ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଘଟଣାର ତଦନ୍ତ କରିବା ସମୟରେ କୌଣସି ଦିଗକୁ ମଧ୍ୟ ହାଲକା ଭାବେ ନେବା ଉଚିତ ନୁହଁ। ଆବଶ୍ୟକ ପଡ଼ିଲେ ଏଇ ଛାତ୍ରୀ ଜଣକ ଯେଉଁ ପୁରୁଣା ବନ୍ଧୁମାନେ ରହିଛନ୍ତି କିମ୍ବା ଛାତ୍ରୀଙ୍କୁ ଯିଏ ଭଲ ଭାବେ ଜାଣିଥିଲେ ତାଙ୍କ ସହିତ ମଧ୍ୟ ପୋଲିସ ଚାହିଁଲେ ଆଲୋଚନା କରିପାରିବ।
ପ୍ରକୃତରେ ଏହା ହତ୍ୟା ନା ଇଏ ଆତ୍ମଦାହ ସେ ବାବଦରେ ଜାଣିବା ପାଇଁ ଏବଂ ପୋଷ୍ଟମର୍ଟମ ରିପୋର୍ଟ ପୋଲିସର କ'ଣ କାମରେ ଆସୁଛି ବା ତଦନ୍ତରେ କେତେ ସହଯୋଗ କରିପାରୁଛି ଏବଂ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା ରହିଛି ଯାହା ଆପଣ କହୁଛନ୍ତି, ତ ୟାକୁ ନେଇ ତଦନ୍ତ ଆଗକୁ ବଢ଼ିବ।
ତେବେ ଯେଉଁ ମୋବାଇଲକୁ ସିଜ୍ କରାଯାଉଛି କିମ୍ବା ଯେଉଁ ମୋବାଇଲ
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ସୌମ୍ୟରଞ୍ଜନ।